ବାଲେଶ୍ୱର କ୍ରିକେଟ ଆସୋସିଏସନ୍ ତରଫରୁ ବାଲେଶ୍ୱର ପ୍ରୀମିୟର ଲିଗ୍ ସିଜିନ୍ 12 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ସନ୍ଧ୍ୟାରେ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଶ୍ରୀ ବିକାଶ ବକ୍ତବ୍ୟରେ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଭୟ କୁମାର ମହାପାତ୍ର, ବାଲେଶ୍ୱର କ୍ରିକେଟ ଆସୋସିଏସନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ସମ୍ପାଦକ ସପନ ଖିଲାର, ଚେୟାରମ୍ୟାନ୍ ରାଜେଶ ମହାପାତ୍ର ପ୍ରମୁଖ ଯୋଗଦେଇ ବିପିଏଲ୍ ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଫ୍ରାଞ୍ଚାଇଜ୍ ଓ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 11 ଦିନ ଧରି ଦିବାରାତ୍ର ଚାଲିବ। ଏଥିରେ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି ବୋଲି ସୂଚନା ଦେଇଥିଲେ।
ହେଉଛି ଅନୁରୋଧ କରିବି, ଯେଉଁ ଅର୍ଗାନାଇଜେସନ୍ ଆମର ଏଥର 150 ପାଖାପାଖି ଆମେ ମେମ୍ବର କରୁଛୁ, ସମସ୍ତେ ତ ଏକା ଟାଇମ୍ରେ ପଡ଼ିଆ ମଧ୍ୟକୁ ଆସିପାରିବେନି। ତେଣୁ ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟ ଦେଇକି ଯେତେବେଳେ ବି ପାରିବେ, 3ଟା ପାଖରୁ ରାତି 10ଟା 10:30 ପର୍ଯ୍ୟନ୍ତ ଖେଳ ଚାଲିବ। ସମସ୍ତେ ଆସନ୍ତୁ, ଖେଳ ଉପଭୋଗ କରିବା ସହିତ ସହିତ ଏ ମ୍ୟାନେଜମେଣ୍ଟରେ ଆମମାନଙ୍କୁ ହେଲ୍ପ କରନ୍ତୁ। ଏବଂ ଫ୍ରାଞ୍ଚାଇଜ୍ ମାନେ ଏଠି ଯେତିକି ଜଣ ଆମେ
ଆମେ ଏକ୍ସାଇଟମେଣ୍ଟ ଅଛୁ ଯେ କାଲିଠୁ କେମିତି ବଲ୍ଟା ହଜିଯିବ ବାହାରେ। ତ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, କିଛି ବଲ୍ ପାଖରେ ରଖାଯିବ। ଆଜି ଯେଉଁ ଉଦ୍ଘାଟନ ମ୍ୟାଚ୍ରେ ବିସିଏ ପ୍ରଥମେ, ବାଲେଶ୍ୱର କ୍ରିକେଟ ଆସୋସିଏସନ୍ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ବହୁତ କମ୍ ମେମ୍ବର ଥିଲୁ ଏବଂ ସମସ୍ତଙ୍କର ଲକ୍ଷ୍ୟ ଥିଲା, ଆମ୍ବିସନ୍ ଥିଲା ଯେ କେମିତି ଖେଳ ଜିଲ୍ଲାର ଆଉ ରାଜ୍ୟର ଚର୍ଚ୍ଚା ହେବ। ମୋର ମନେ ପଡ଼ୁଛି, ତାହେଲେ ବିପିଏଲ୍ କହିଲେ ତୁମେ ନାଇଟ୍ ମ୍ୟାଚ୍ କରିବା। ତ ସେବେଠୁ ଆମର ନାଇଟ୍ ମ୍ୟାଚ୍ ଆରମ୍ଭ ହେଇଥିଲା। ଆଣ୍ଡ ତାପରେ ପରେ ଏ ବିପିଏଲ୍ ଏତେ ଏକ୍ସାଇଟମେଣ୍ଟ ହେଇଗଲା, ତ ଫ୍ରାଞ୍ଚାଇଜ୍ ନେକ୍ସଟ ଇୟର୍କୁ ଆଉ ଜଣାପଡ଼ିଲା, ମାନେ ଧରି ଖୋଜିବାକୁ ପଡ଼ିଲାନି, ଅଟୋମେଟିକ୍ ଫ୍ରାଞ୍ଚାଇଜ୍ ଆସିଲେ। ଇଭିନ୍ ବହୁତ ଜଷ୍ଟ ଲାଇକ୍ ଇଡେନ୍ ଗାର୍ଡ଼େନ୍। ତ ଏତେ ବଢ଼ିଆ ଇଏ ଥିଲା, ମାହୋଲ ଥିଲା। ଆଣ୍ଡ ସବୁଠୁ ବଡ଼ କଥା ଥିଲା ଯେ ପିଲାମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଯେଉଁ ଥିଲା, ପ୍ରତିଯୋଗିତା ମୋଡ଼ରେ ସବୁ ଖେଳୁଥିଲେ। ଯେଉଁ କଥା ଏବେ କହିଲେ, ଯେଉଁ ଆମର ବଣ୍ଟି ଭାଇ କ'ଣ କହୁଥିଲେ ଯେ ରେସପେକ୍ଟ ଆଣ୍ଡ
ସେମାନେ ସେମାନଙ୍କର ପ୍ରତିଭା ପ୍ରତିପାଦିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ। ସେମାନଙ୍କର ଯେଉଁଟା ବେଷ୍ଟ ସେମାନେ ଦିଅନ୍ତୁ ଏବଂ ଏହି ପ୍ରତିଯୋଗିତାରୁ ଯେମିତି ଆଇପିଏଲ୍ରେ ନୂଆ ନୂଆ ପ୍ରତିଭା ବାହାରୁଛନ୍ତି, ମୁଁ ଆଶା କରିବି ଏହି ପ୍ରତିଯୋଗିତାରୁ ମଧ୍ୟ ଆମର ବହୁତ ଭଲ ପିଲା ବାହାରିବେ, ଯେଉଁମାନେ କି ଡିଷ୍ଟ୍ରିକ୍ଟ ଯିବେ।
I request the chairman of BPL, Mr. Rajesh Mahapatra. So we already have finished the felicitation of owners of franchise team, and I request and all the members. Yes. Okay, let's clap, let's clap, and keep continuing, keep continuing, guys. Okay. What a scenario, what a scenario in Permit Field here in today's evening. The two trophies, winning trophy and runner-up trophy of BPL season 12 has been inaugurated by our most respectful
ବାଲେଶ୍ୱରରେ ହେଇଛି। ସୋ ବାଲେଶ୍ୱର ଆର୍ଟ ହୁଅନ୍ତୁ, କଲଚର ହୁଅନ୍ତୁ, ସ୍ପୋର୍ଟ ହୁଅନ୍ତୁ, ସବୁଠାରେ ଆଗ ଅଛି और ପ୍ରିମିୟର ଲିଗ୍ କରିକି ଦେଖାଇଦେଲା କି ହଁ, ଆଇପିଏଲ୍ର ସ୍ମାର୍ଟ ଭର୍ଜନ ଆମେ ବାଲେଶ୍ୱରରୁ ଆରମ୍ଭ କରାଇଛୁ। ମୋ ପୂର୍ବରୁ ଯେଉଁ କହୁଥିଲେ କି ମୁଁ କ୍ରିକେଟରେ ରୁଚି ରଖିନାହିଁ, ସେମିତି ନାହିଁ, ବଟ୍ ଯେତେବେଳେ ପିଲା ଥିଲି, I was not into sports. ମାନେ ଘରରେ ମା ବାପା ଦୁଇ ଜଣ ଟିଚର, ତ ଟିଚର ଫ୍ୟାମିଲିରେ ପିଲାମାନେ ଇଦର ସ୍ପୋର୍ଟରେ ରୁହନ୍ତି, ନହେଲେ ଲେଖା ପାଠ ପଢ଼ାରେ ରୁହନ୍ତି। ତ I was of the second category, but ଆଜି ବି ମୁଁ ଘରେ ମୋ ବାପା ମା ବାପାଙ୍କୁ ବହୁତ ସ୍ପୋର୍ଟିଲି କୁହେ କି if ମୋତେ some interest in badminton और देखिए, I will try cricket also in the future.
Any sports, whether it is cricket, football, badminton, ସେଟା ତା ଭିତରେ ନିଶ୍ଚୟ ଇଣ୍ଟରେଷ୍ଟ ନେବା କଥା। It's not just about sport, it's about the physical fitness also, and more than that, it's a mental fitness also. କି ଆଜିକାଲି ଆମେ ସବୁ ବହୁତ ଡିସ୍କସନ୍ କରୁଛୁ mental health, mental health. What is mental health? କିଏ ତାକୁ ମୁଭି ଦେଖିକି ଷ୍ଟ୍ରେସ୍ ରିଲିଜ୍ କରୁଛନ୍ତି, କିଏ ତାକୁ ମ୍ୟୁଜିକ୍ ଶୁଣିକି। ତ sports is one of the best remedy to the stress. और apart from it's not just the stress buster, but ଆଗକୁ ଯାଇକି ଗୋଟେ ଭଲ କରିୟର ହିସାବରେ ଏଇଟା ଡେଭଲପ୍ ହେଇପାରିବେ। ବାଲେଶ୍ୱର ଆଗରୁ ବହୁତ ଗୁଡ଼ା ଫେମସ୍ ଫେମସ୍ ପର୍ସନାଲିଟି ଦେଇଛନ୍ତି, ସିନ୍ସ the great ବ୍ୟାସକବି ଫକୀର ମୋହନ ସେନାପତି ହୁଅନ୍ତୁ, ରାଧାନାଥ ରେ ହୁଅନ୍ତୁ। और ମୋର ବିଶ୍ୱାସ କି in future we may see someone from Baleshwar in the Indian cricket team also. So ସେଟା ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା। और ଆଜି ଏଠି ଡାକିକି ମୋତେ given a chance to interact with the new future players of the Baleshwar. From my side, from district administration side, I wish everyone all the best. Sport ରେ ବି ଭଲ career କରନ୍ତୁ, so that in future Baleshwar will be recognized and associated with your name. All the best. Thank you so much.